କଥାକାର ଅଡ଼ିଓ ବୁକ୍ସର 127ତମ ପ୍ରସ୍ତୁତି ଡକ୍ଟର ମନୋରମା ମହାପାତ୍ରଙ୍କର କ୍ଷୁଦ୍ରଗଳ୍ପ ସାପକାତି। ଶ୍ରୀମତୀ ମନୋରମା ମହାପାତ୍ର ଆଧୁନିକ ଭାଷା ସାହିତ୍ୟ ଜଗତର ଜଣେ ଉଜ୍ଜ୍ୱଳ ତାରକା। ତାଙ୍କର ଜନ୍ମ 1934 ମସିହାରେ ଓ ତିରୋଧାନ 2021 ମସିହାରେ ହୋଇଥିଲା। ସେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସମ୍ବାଦପତ୍ରର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କର ସୁପୁତ୍ରୀ। ଶ୍ରୀମତୀ ମହାପାତ୍ର ଅନେକ ପ୍ରତିଭାର ଅଧିକାରିଣୀ ଥିଲେ। ସେ ଥିଲେ ଅର୍ଥନୀତିର ଅଧ୍ୟାପିକା, ପ୍ରଗଳ୍ଭ ବକ୍ତା, ସମାଜର ସମ୍ପାଦିକା, ବହୁ ପୁରସ୍କୃତ ଲେଖିକା ଏବଂ ସମାଜସେବୀ। ସାହିତ୍ୟର ପ୍ରତିଟି ବିଭବ ତାଙ୍କର ରଚନାରେ ସମୃଦ୍ଧ। ସେ ଶିଶୁ ସାହିତ୍ୟ, କବିତା, ରମ୍ୟ ରଚନା, ଗଳ୍ପ ଏବଂ ଅନୁବାଦ ସାହିତ୍ୟରେ ଅନେକ ରଚନା ସୃଷ୍ଟି କରିଛନ୍ତି। ତାଙ୍କର କିଛି ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁବାଦ ହୋଇଛି। ତାଙ୍କର 40ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ଜୟଦେବ ସମ୍ମାନ, ଉତ୍କଳଶ୍ରୀ ସମ୍ମାନ ଓ ଅନେକ ଅନ୍ୟ ଅଗଣିତ ସମ୍ମାନର ଅଧିକାରିଣୀ ସିଏ। ତାଙ୍କର କିଛି ବହୁ ପରିଚିତ ପୁସ୍ତକ ହେଲା ଏ ପୃଥିବୀ ସରଶଯ୍ୟା, ବନ୍ଦ ଘରର କବାଟ, ବନରାଇଜର କଥା, ଅଛିଣ୍ଡା ମାସ ଛିଣ୍ଡା ଦଉଡ଼ି ଏବଂ ଝଡ଼ ପରେ ସୂର୍ଯ୍ୟୋଦୟ। ଆଜିର ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତିକର। ଆସନ୍ତୁ ସୁପ୍ତିଙ୍କ ସୁମଧୁର ସ୍ୱରରେ ଶୁଣିବା କାହାଣୀ ସାପକାତି।
ଗଳ୍ପ ସାପକାତି। ବମ୍ବେ ଡାଇଙ୍ଗର ଅଜସ୍ର ଫୁଲଭରା ଚମତ୍କାର ସମୁଦ୍ର ରଙ୍ଗର ଓଦା ବେଡ଼ସିଟ୍ଟାକୁ ଦୁଇ ହାତରେ ଝାଡ଼ି ତାରରେ ଶୁଖାଉଥିଲା ସୁରମା, ବେଶ୍ ପରିପାଟି କରି। ଟୋପା ଟୋପା ଝାଳ ଝରି ପଡ଼ୁଛି। ଅଲରା ବାଳ କେଇଟା ଆଖି ଉପରେ ଲହରୀ ଭାଙ୍ଗୁଛି। ଭାରି ସୁନ୍ଦର ଲାଗେ ଏମିତି କର୍ମତତ୍ପରା ସୁରମାର ଲାବଣ୍ୟଭରା ମୁହଁ। ଅଫିସକୁ ଯିବାକୁ ତରତର ହେଉ ହେଉ ପ୍ରବୀର ପାହାଚ ତଳକୁ ଅଜାଣତରେ ଓହ୍ଲାଇ ଆସିଲା। ସଦ୍ୟ ଇସ୍ତ୍ରୀ କରା ସୁଟ୍ ଟାଇ, ଏଥିରେ ବି ସୁରମାର କର୍ମତତ୍ପର ହାତର ସ୍ପର୍ଶ। ସୁରମା ପ୍ରବୀରର ଅହଙ୍କାର, ସୁରମା ପ୍ରବୀରର ଗୌରବ, ସୁରମା ପ୍ରବୀରର ଜୀବନକୁ ସମ୍ପୂର୍ଣ୍ଣ କରିପାରିଛି। କେତେ ଚମତ୍କାର, କେତେ ଲୋଭନୀୟ। ଅଗଣା ମଝିରେ ସର୍ଫ ବାଲ୍ଟି। ଆରେ ଆରେ, ସୁରମା ନଇଁ ପଡ଼ିଛି ବାଲ୍ଟି ପାଖରେ। ସର୍ଫ ଫେଣ ଲାଗିଛି ତାର ଗାଲରେ। ଖୁବ୍ ଯତ୍ନରେ ସୁରମା ହାତ ତିଆରି ସୁରଭିତ ଫୁଲପକା ରୁମାଲରେ ତା ଗାଲରୁ ଫେଣତକ ପୋଛିଦେଲା ପ୍ରବୀର। ପ୍ରବୀରର ଆଖିର ତାରାରେ ହଠାତ୍ ଖୁସିର ଝଲକ, ଓଠରେ ବି ପରିତୃପ୍ତିର ହସ। ଇସ୍, କି ସଫା ଦିଶୁଛି ଚାଦରଟା! ଆଉ ଯିଏ କରୁଛି ସିଏ ବି କେଡ଼େ ସଫା, କେଡ଼େ ପବିତ୍ର, ଆଉ ଭାରି ଭାରି ଲୋଭନୀୟା। ବିଜ୍ଞାନ ଛାତ୍ରୀ ହୋଇ ହୋମ୍ ସାଇନ୍ସରେ ଏତେ ଦଖଲ କେମିତି କଲ ସତେ? କେଜାଣି, ମିଟି ମିଟି ହସିଲା ସୁରମା। ଦେବା କି ସର୍ଫର ଚମତ୍କାର ବିଜ୍ଞାପନଟାଏ ହେବ, ଭାରି ବଢ଼ିଆ ହେବ, ମିଳିବ କିଛି ପଇସା, କୁହ। ଆଃ, ରୁହ ନା ଟିକେ। ମୁହଁ ଉପରେ ଅଲରା ବାଳକୁ ପରମ ସ୍ନେହରେ ଆଡ଼େଇ ଦେଉ ଦେଉ ଗୁଣୁ ଗୁଣୁ କରି ପ୍ରବୀର କହିଲା, ସୁରମା, ତୁମେ ସତେ କ'ଣ ବହୁତ ବହୁତ ସୁଖ ଦିଅ ମୋତେ। ସ୍ୱାମୀର ଦୃଷ୍ଟି ସ୍ପର୍ଶରେ ବିଚଳିତ ହେଲା ସୁରମା। ଛଦ୍ମ ଗାମ୍ଭୀର୍ଯ୍ୟ ଦେଖାଇ ହଠାତ୍ ପ୍ରବୀରର ଘଡ଼ିବନ୍ଧା ହାତଟାକୁ ଟାଣି ନେଇ ତା ଆଖି ଆଗରେ ମାଡ଼ିଦେଲା। ହେଲା ବାବୁ ହେଲା, ଦେଖିଲ ଟିକେ ଘଣ୍ଟା। ହୁଁ, ଇଞ୍ଜିନିୟର ବାବୁ, ଆଚ୍ଛା ତୁମର ଏ କବିତ୍ୱଟା ଇଞ୍ଜିନିୟରିଂ ବିଦ୍ୟା ଭିତରକୁ କେମିତି ଆସି ଆସ୍ଥାନ ଜମାଇଲା ଶୁଣେ? ମୁଁ ବି ବୁଝିପାରୁନି। କ'ଣ ଘଣ୍ଟାକୁ ଦେଖୁଛ ନା ନାହିଁ? ତେଣେ ପାଗ ବାନ୍ଧୁ ବାନ୍ଧୁ ଉଁ ତୁମକୁ ଦେଖୁଛି ଯେ।
ମୁଗ୍ଧ ନେତ୍ରରେ କାମନା ଛାଇର ଛିଟା, ହସ, ଆବେଗବୋଳା ହସର ଉଜ୍ଜ୍ୱଳ ପ୍ରଶାନ୍ତ ମୁଖ। ପ୍ରବୀର ଚାଲିଗଲା। ପୁଣି ସ୍କୁଟର ଛୁଟିବାର ଶବ୍ଦ। ହଁ, ପ୍ରବୀର ଚାଲିଗଲାଣି। ବାଁ ହାତରେ ମୁହଁରୁ ଝାଳ ପୋଛିଲା ସୁରମା। ଖରା କ'ଣ ଏତେ ହେଲାଣି? କଣ୍ଟା ପରି ଫୋଡ଼ି ହେଇଯାଉଛି କାହିଁକି ଖରାଗୁଡ଼ାକ? ସୂର୍ଯ୍ୟକିରଣ ନା ତୀର? ଛଟପଟ ହେଲା ସୁରମା। ପୁଣି ଉପରକୁ ଚାହିଁଲା। କେମିତି ଗୋଟାଏ ଅସ୍ତବ୍ୟସ୍ତ ଭାବ। ସତ୍ ସତ୍ ସତ୍। ଝିଟିପିଟି କାନ୍ଥରେ ଚାଲୁଛି ମ। ସାମ୍ନା କଲରା ଗଛଲତାରେ ଏଣ୍ଡୁଅଟା ଉପରକୁ ଉଠୁଛି। ସୁରମାର ଲୁଗାକଚା ସରିନି। ଭୟଙ୍କର ସୁନସାନ, ଚୁପଚାପ ଲାଗୁଛି ଚାରିଆଡ଼। ରାଉରକେଲାର ନିର୍ଜନ ମଧ୍ୟାହ୍ନ। ଲିକ୍ ଲିକ୍ ଥଣ୍ଡା ଭୟଗୁଡ଼ାକ, ଅତୀତଗୁଡ଼ାକ ଏମିତି ନିଛାଟିଆ ବେଳେ ମାଡ଼ି ଆସନ୍ତି। ନିସ୍ତବ୍ଧ, ବିଲକୁଲ ନିସ୍ତବ୍ଧ। ଗୋଟିଏ ଥଣ୍ଡା ଭୟ ସୁରମାକୁ ହଠାତ୍ ମାଡ଼ି ବସିଲା ପରି ଲାଗିଲା। ଅଦ୍ଭୁତ ଶୀତଳ ନିସ୍ତବ୍ଧ ଆବେଶ, ଯନ୍ତ୍ରଣା, ଆନନ୍ଦ, ଭୟ ମିଶ୍ରିତ। ବେଡ଼ସିଟ୍ଟା ଆଣି ନ ଧୋଇଥିଲେ ଖୁବ୍ ଭଲ ହୋଇଥାନ୍ତା। ହଁ ହଁ, ଖୁବ୍ ଭଲ ହୋଇଥାନ୍ତା। ସୁରମା ଚୁପଚାପ ଠିଆ ହୋଇ ଓଦା ଚାଦରଟାକୁ ମୋଡ଼ିବାକୁ ଲାଗିଲା। କେହି ନାହିଁ, ସେ ଏକା। ଚାଟା କେଟିଲରେ ଅଛି। କରିବ ଗରମ ଗ୍ୟାସଟା ଧରେଇ। ପିଇବ କି ଚା? ଶୁଣିବ ବିବିଧ ଭାରତୀ? ଲଗେଇବ ରେକର୍ଡ଼ ପ୍ଲେୟାର? ନା, ଥାଉ। ପୁଣି ଫୋଡ଼ି ହୋଇଗଲା କଣ୍ଟା ହୃଦୟର ଏକାନ୍ତ ନରମ ଜାଗାରେ। ଆଜି ସକାଳର ଘଟଣା କେମିତି ଭୁଲିବ ସୁରମା? ଆଃ, ନିଦରୁ ଉଠୁ ଉଠୁ ହାତ ପାଖରେ ଚା। ସୁମା, ତୁମ ହାତ ଚାଟା ନା ଭାରି ଚମତ୍କାର। ପ୍ରବୀର ସେଦିନ ଭାରି ତାରିଫ କରିଥିଲା। ବାହାର ଚା ଜମା ଖାଇପାରୁନି, ଏ ଚା ଖାଇଲା ପରେ ଆଉ ସତରେ ସୁମି, କି ଚମତ୍କାର ରାନ୍ଧ ତୁମେ, ସବୁଥିରେ ଭଲ। ମୁହଁରୁ ଅଲରା କୁଞ୍ଚୁକୁଞ୍ଚିଆ ବାଳକୁ ଆଡ଼େଇ ଦେଇ କଥା ପିଠିରେ କଥା କହି ହଠାତ୍ ପ୍ରବୀରର ମୁହଁ ବନ୍ଦ କରିଦେଲା ସୁରମା। ହଉ, ଥାଉ ଥାଉ ସେତିକି। ଆଉ କପେ ପିଇବ ତ? ହେଲା, ଏବେ ହେଲା, ଦେବି। ଏତେ ତେଲ କାହିଁକି ଦଉଛ ଶୁଣେ? ହୁଁ, ଏଥର ଆଉ ସାମ୍ନାକୁ ନୁହେଁ, ତଳକୁ। ହୁଁ, ଏଇ ଯେ ହାତ ପାଖରେ ଚା ମ, ଦେଖୁଛଟି? ହସିଲା ସୁରମା। ସକାଳର କଥା, ମାତ୍ର 2.5 ଘଣ୍ଟା ତଳର କଥା। କିନ୍ତୁ କାହିଁକି, କାହିଁକି ଏ ଅଦ୍ଭୁତ ସୁନ୍ଦର ଟିକି ଟିକି ପ୍ରଶଂସାର ଲୋଭନୀୟ ଢେଉଗୁଡ଼ାକ ଅଭିଶପ୍ତ କରେ ନାହିଁ ନବବିବାହିତା ସୁରମାର ନିବିଡ଼ ମନକୁ? ସୁରମା ତ ବିହ୍ୱଳ ହୋଇଯାଆନ୍ତା, କିନ୍ତୁ ଏତେ ନିଶୂନ, ଏତେ ସୁନସାନ, ଏତେ ଫାଙ୍କା ମନେ ହୁଏ କାହିଁକି ଏଇ ଦ୍ୱିପହରଟା? ସେ ତ ଖୁସିରେ ଉପୁଚି ଉଠନ୍ତା। ସ୍ୱାମୀର ପରିତ୍ୟକ୍ତ ଶଯ୍ୟା ଉପରେ ମୁହଁ ମାଡ଼ି ଶୋଇ ତକିଆରେ ଆପଣାର ଚିବୁକ ଭରା ଦେଇ ନୀଳ ରାଇଟିଂ ପ୍ୟାଡ୍ ଟାଣି ଆଣି ହସ ହସ ଖୁସିଭରା ମନରେ ଚିଠି ଲେଖନ୍ତା। ଥାକ ଥାକ ଚିଠି, ଅସଜଡ଼ା ରାତିର କାହାଣୀ ନିଗାଡ଼ି ଦିଅନ୍ତା। ସଙ୍ଗିନୀ ପାଖକୁ ଲେଖନ୍ତା, ରୁମା ଲୋ, ବହୁତ ଭଲ ଲାଗୁଛି ଏଇ ଇଞ୍ଜିନିୟର ବାବୁଙ୍କୁ ଲୋ। ଏମିତି ଥାକ ଥାକ କଥା ଜମା ସରନ୍ତାନି। ଗୁଣୁ ଗୁଣୁ ଗୀତ ଗାଇ ତୃପ୍ତିର ଫୁଲ ଫୁଟାନ୍ତା। ବେଳ ଜଣାପଡ଼ନ୍ତା ନାହିଁ ଜମାରୁ। ବହି ଯାଉଥାନ୍ତା ସମୟ, ସୁଖକର ବେଳା। ସାବୁନରେ ମୁହଁ ଧୋଇ ଗୁଣୁ ଗୁଣୁ ଗୀତ ଗାଉ ଗାଉ ମଧୁର କଥାର ରୋମନ୍ଥନ କରି ହଠାତ୍ ଖୁସିରେ ସେ ଚୁଇଙ୍ଗମ୍ ଖାଉଥାନ୍ତା। ସାଇତା କଥାର ଚୁଇଙ୍ଗମ୍, ଲୋଭନୀୟ କଥାର ସ୍ୱାଦ। ଦର୍ପଣରେ ମୁହଁ ଦେଖି ଓଢ଼ଣାକୁ ବାର ବାର ସଜାଡ଼ି ନିଜକୁ ଦେଖି ନରମ କରି ହସିଥାନ୍ତା। ଲାଜୁଆ ହସ, ଭରା ହସ, ପୂର୍ଣ୍ଣତାର ହସ। କିନ୍ତୁ ସୁରମା ଯେ ଏଇସବୁ ଶବ୍ଦର ଆସ୍ୱାଦ ପାଇପାରେ ନାହିଁ।
ଲେବନଚୁସ୍ ପରି ଚୁଷିପାରେ ନାହିଁ ପ୍ରଶଂସାକୁ, ତାର ସ୍ୱାମୀର କଥାକୁ। ଭୟଙ୍କର ଲାଗେ, ଡର ଲାଗେ, ଅପରାଧବୋଧରେ ଥରି ଉଠେ ସେ। ମନେହୁଏ ଶବ୍ଦଗୁଡ଼ାକ କି ଭୟଙ୍କର, କି ବିଶ୍ୱାସଘାତକ ଅସ୍ତ୍ର। ଏହି ଶବ୍ଦ ସମ୍ଭାର ତ ମଣିଷକୁ ପଥଭ୍ରଷ୍ଟ କରେ, ଯନ୍ତ୍ରଣା ଦିଏ। କଥା, ଥାକ ଥାକ ଖଣ୍ଡ ଖଣ୍ଡ ସଜଡ଼ା କଥା, ଶବ୍ଦଭଣ୍ଡାରର ବଛା ବଛା କେତେ ଶବ୍ଦର ଅନାବନା ଘଞ୍ଚ ଜଙ୍ଗଲ। ଆଉ ତାପରେ ସେ ଜଙ୍ଗଲ ଭିତରୁ ହଠାତ୍ ମଣିଷଖିଆ ବାଘର ଭୋକିଲା ଚକଚକ୍ ଆଖି, ସେଇ ସର୍ବସ୍ୱ ପୂର୍ଣ୍ଣାହୁତିର ଅଦ୍ଭୁତ ଆମନ୍ତ୍ରଣ, ଆଉ ଅସହାୟା ହରିଣୀର ମୁଗ୍ଧ ଆତ୍ମସମର୍ପଣ। ଭଣ୍ଡାର ଲୁଟ୍ ହୋଇଯିବାର କି ବିଚିତ୍ର ଆନନ୍ଦ! ତାପରେ ନାଇଁ ନାଇଁ, ଏଇ ସାଜିଲା ସୁନ୍ଦର କଥାଗୁଡ଼ାକ ସୁରମାକୁ ଭାରି ଭୟ ଲାଗେ। ଏମାନେ ସୁରମାକୁ ବିଚଳିତ କରନ୍ତି, ଆତୁର କରନ୍ତି। ତୃପ୍ତିର ଫୁଆରାରେ ସିକ୍ତ କରି ଦେବେ ନାହିଁ କେବେ ଏମାନେ। ଏମାନେ କ'ଣ ସର୍ଫ ଫେଣ ପରି ଧୋଇଦେବେନି ସୁରମାର ମନକୁ? ସଫା ଚାଦର ପରି ତା ମଇଳା ମନକୁ ଧୋବ କରିଦେବେନି ଏ ଶବ୍ଦ ସମୂହ? ସର୍ଫ ଫେଣ ଶୁଖିଯାଉଛି, ସମୟ ଖରାରେ ଶୁଖିଯାଇଛି, ଖାଲି ମଳିଚିଆ ନୀଳ ପାଣି। ସୁନ୍ଦର ଚାଦରର ସବୁ ଦାଗକୁ, ସବୁ ସ୍ୱାକ୍ଷରକୁ ଛାତିରେ ଚାପି ଧରି କେତେ ନଗ୍ନ ବିକଳାଙ୍ଗ ଦିଶୁଛି ଏଇ ମଇଳା ସର୍ଫ ପାଣି। ଏମିତି କ'ଣ ସବୁ ଧୋଇଦେବନି ଶବ୍ଦାବଳୀ, ଲୋଭନୀୟ ଶବ୍ଦାବଳୀ? ଉହୁଁ, ଭୟାଭୟ ବିଶ୍ୱାସଘାତକ ଅସ୍ତ୍ର ଏ ଶବ୍ଦ। ତା ସାଜିଲା ତାସ ଘରକୁ ଚୁନା ଚୁନା କରି କାଟିଦେବ, ତା ଚାଳକୁ ଓଲାରି ଦେବ, ତଳେ ଖସେଇ ଦେଇ ଗାଈକୁ ଖୁଆଇଦେବ। ପାଦତଳର ଚୋରାବାଲି ଖସି ଖସି ଯିବ ସେ ଶବ୍ଦର ଆଘାତରେ। ସୁରମାକୁ ଭାରି ନିଛାଟିଆ ଲାଗିଲା। ପୁରୁଣା ଶବ୍ଦ, ପୁରୁଣା ସ୍ମୃତି, ପୁରୁଣା ପ୍ରଶଂସା କାଟି ପକାଉଛି ତରୁଣୀ ସୁରମାର କଞ୍ଚା ମନକୁ। ଚତୁର୍ଦ୍ଦିଗରେ ନିସ୍ତବ୍ଧର ସ୍ୱାକ୍ଷର। ସୁରମାର ମନେ ପଡ଼ିଯାଉଛି ପଛ କଥାଗୁଡ଼ାକ, କଲେଜ ହଷ୍ଟେଲର କଥା। ହଁ, ସେଦିନ ସେ ତାରରେ ଏମିତି ଝାଡ଼ି ଶୁଖାଉଥିଲା ବମ୍ବେ ଡାଇଂ ଚାଦର, ଆଉ ପଛରୁ ଲାଗିଲା ଏମିତି ଠିକ୍ ଏଇଭଳି ଶବ୍ଦ ସମୂହର ମୋହମୟ ସ୍ପର୍ଶ, ପ୍ରଥମ ପ୍ରଶଂସାର ମଧୁର କୋମଳ ଯାଦୁକରୀ ସ୍ପର୍ଶ। ଏମିତି ସର୍ଫ ଲାଗିଥିଲା ତାର ଲାଲ ଛାପା ଶାଢ଼ୀରେ, ମୁହଁରେ ଗାଲରେ ଠିକ୍ ଏମିତି ପୁଲକିତ ଦୃଷ୍ଟି ସ୍ପର୍ଶ, ମଧୁର ରହସ୍ୟମୟ ଅପରୂପ। ଆଉ ସେତେବେଳେ, ହଁ ସେତେବେଳେ ତ ରହସ୍ୟର ଆବରଣ ଥିଲା ଆକର୍ଷଣ, ଶବ୍ଦ ଥିଲା ଲୋଭନୀୟ। ଏକାନ୍ତ ମନଭୁଲା ଶବ୍ଦର ଆମନ୍ତ୍ରଣକୁ ଏଡ଼ିବାର ଶକ୍ତି ନଥିଲା ସୁରମାର। ମାନୁଛି ସେ, ଭାରି ଭଲ ଲାଗେ, ଭଲ ଲାଗେ ତାଙ୍କର ମେଦଶୂନ୍ୟ ଦୀର୍ଘ ଶରୀର, ଭଲ ଲାଗେ ତାଙ୍କର ବୁଦ୍ଧିଦୀପ୍ତ କପାଳ ଉପରର ନୁଖୁରା ବେପାରୁଆ ମୁଠା ମୁଠା ଉଦ୍ଧତ ବାଳଗୁଡ଼ାକ, ଦୃଢ଼ବଦ୍ଧ ପତଳା ଓଠ, ଆଉ ଓଠରେ ସୀମାରେଖା, ତଳେ ସୁଦୃଢ଼ ଚିବୁକର ରେଖା, ବ୍ୟକ୍ତିତ୍ୱର ଚିହ୍ନ ସୁସ୍ପଷ୍ଟ। ଡାହାଣ ଗାଲରେ ବେଶ୍ ବଡ଼ କଳାଜାଇ, ପୌରୁଷର ସ୍ୱାକ୍ଷର ବେଶ୍ ଦୀର୍ଘ ଘନ ସୁତୀକ୍ଷ୍ଣ ନିଶ। ସେ କିନ୍ତୁ କାମନାଦୀପ୍ତ ଅଧରକୁ ଛପେଇବାକୁ ବୃଥା ପ୍ରୟାସ କରେ, କୁଆଁରୀ ମନରେ ରଙ୍ଗ ଲଗାଏ। ଆଉ ସବୁଠୁ ଆକର୍ଷଣୀୟ ରହସ୍ୟମୟ ତାଙ୍କର ଉଜ୍ଜ୍ୱଳ ଗଭୀର ମର୍ମଭେଦୀ ସୁତୀକ୍ଷ୍ଣ ଆଖି ଦୁଇଟା। ବୁଦ୍ଧିର ପ୍ରଖରତାରେ ଶାଣିତ ଛୁରିକା ପରି ସେ ଆଖି ଚକଚକ୍ ହୁଏ, ଆଉ ସେ ଦୃଷ୍ଟି ସ୍ପର୍ଶରେ ରକ୍ତାକ୍ତ କ୍ଷତବିକ୍ଷତ ହୁଏ ତନୁମନ।
ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମନ ଭିତରୁ ଓଟାରି ଆଣେ ଅନିଚ୍ଛାକୃତ ଶ୍ରଦ୍ଧା, ସମ୍ଭ୍ରମ ଆଉ ଲୋଭ। ପାଇବାର ଲୋଭ। ସେ ତାର ସଦା ଧାଈ ବନ୍ଧୁ। ସେ ନିସ୍ତବ୍ଧ। ସୁରମା ଦୀର୍ଘଶ୍ୱାସ ପକାଇଲା। ହଁ, ସେଦିନ ରୀନା ଠିକ୍ କହିଥିଲା, ବୁଝିଲୁ, ତା ଆଖି କ୍ୟାମେରା ଲୋ, ଫଟୋ ତୋଳି ନିଏ, ସାବଧାନ ଥିବୁ। ଦୂର, କ୍ୟାମେରା ନା ଛତୁ? ଶିକାରୀ ଆଖି, ବାପରେ ବାପ, ମତେ ଭୟ ଲାଗେ। ବହି ମାଗୁନୁ ତୁ? ନା ଲୋ, ମତେ ଭୀଷଣ ଡର ଲାଗେ। ନ ହଉ ପଛେ ପାଠ। ଅଳକା ଟିପ୍ପଣୀ ଦିଏ। ସୁଚେତା ଅଳ୍ପ ହସି ମୁହଁ ମୋଡ଼େ। ଉହୁଁ, ଭାରି ଉଦ୍ଧତ, ଉଗ୍ର, କିନ୍ତୁ ମାନୁଛି ରୂପ ଅଛି, ପୌରୁଷ ବି ଅଛି। କିନ୍ତୁ ଏ ରୂପ କାହାକୁ ବି ଆକର୍ଷଣ କରେନା, ବରଂ ବିକର୍ଷଣ କରେ ସାଧାରଣ ମନକୁ। ସତ କଥା, କିନ୍ତୁ ସୁରମା ଯେ ଅସାଧାରଣ। ଅସାଧାରଣ ନିଶ୍ଚୟ। ତା ନହେଲେ ଗୋଟିଏ ବୁଦ୍ଧିଜୀବୀର ଜ୍ୱଳନ୍ତ ପ୍ରତିଭାକୁ ଉତ୍ସାହିତ କରିବାକୁ ତାର ଏ ନିର୍ଲଜତା, ଏ ଦୁଃସାହସିକତାକୁ କିଏ ନିନ୍ଦା ନ କରେ? ଆଶ୍ଚର୍ଯ୍ୟ! ଛି ଛି ଛି, ଅସହ୍ୟ। ଆରପଟେ ରେଭେନ୍ସା ନ୍ୟୁ ହଷ୍ଟେଲର ଝରକା ଖୋଲା। ଟେବୁଲ ଲ୍ୟାମ୍ପର ଅମ୍ଳାନ ଆଲୁଅ ବୋଧେ ଲିଭିବଣି କେଜାଣି। ଏପଟେ ଲେଡିଜ୍ ହଷ୍ଟେଲର 3 ମହଲା ରୁମ୍ରେ ଚା ବସାଏ ସୁରମା। ରଘୁନାଥ ପରିଚିତ ଥର୍ମୋଫ୍ଲାସ୍କ ଧରି 2 ମିନିଟ୍ ମଧ୍ୟରେ ଦେଖାଦେବ ଗେଟ୍ ପାଖରେ ଯେ। ହସ ବିଦ୍ରୂପର, ତାତ୍ସଲ୍ୟର, ପ୍ରଚ୍ଛନ୍ନ ଈର୍ଷାର। ନା, ସେ କିଛି ଦେଖିପାରେନି, ଜାଣିପାରେନି, ଶୁଣି ବି ପାରେନି। ବିଚିତ୍ର ଏ ଅନୁଭୂତି, ପ୍ରେମ। ସେ ଅନ୍ଧ, ସେ ବଧିର, ସେ ମୃତ। ତଥାପି ଚିହ୍ନା ପରିଚିତ ସଂସ୍କାରଟା ସପ୍ରଶ୍ନ ଭଙ୍ଗୀରେ ଆସି ତାକୁ ବିଚଳିତ କରେ। ହଁ, ନିରନ୍ତର ମୂଲ୍ୟବୋଧ କରେ। ମନେହୁଏ ଏ ତାର ଅନ୍ୟାୟ, କିନ୍ତୁ ସେଇ ଶବ୍ଦମାଳା, ଅଦ୍ଭୁତ ତାର ଆକର୍ଷଣ। ସୁରମା ପାରେ ନାହିଁ ନିଜକୁ ସଂଯତ କରି। ସେ ବିହ୍ୱଳ କରେ ସୁରମାକୁ। ତା ପାଇଁ ସବୁ କରି ସୁରମାର ଆନନ୍ଦ। ନିର୍ଲଜତାର ଚରମ ସୋପାନରେ ଚଢ଼ିଲେ ମଣିଷ ଏଭଳି କରିପାରେ। ବମ୍ବେ ଡାଇଂ ବେଡ଼ସିଟ୍ଟାକୁ ଶୁଖାଉ ଶୁଖାଉ ସୁରମା କାନରେ କ'ଣ ବାଜେନି ଲିପ୍ସାର ସ୍ୱର? ମାନେ ଏ ଚାଦରଟା ବି ନିସ୍ତବ୍ଧର। ଆଶ୍ଚର୍ଯ୍ୟ, ସେମାନେ ପରା ଶୀଘ୍ର ବାହା ହେଉଛନ୍ତି। ଆରେ ଆଗ ବାହା ହୁଅନ୍ତୁ, ପଛେ ବରଂ ପତିଭକ୍ତି ପତିସେବା। ଆହା, ଲାଜରେ ମୁଣ୍ଡ ଖାଇସାରିଛି ସୁରମା। ସତରେ କ'ଣ? ଛି ଛି ଛି, ଠିକ୍ କଥା, ଠିକ୍ କଥା। ହଁ, ଲାଜରେ ମୁଣ୍ଡ ଖାଇସାରିଥିଲା ସୁରମା। ଗଣେଶ ପୂଜା ମୂର୍ତ୍ତି ଦେଖି ଯାଇଥିଲା ସେ ତାଙ୍କ ହଷ୍ଟେଲକୁ। ନିଜ ରୁମ୍କୁ ନେଇଯାଇଥିଲା ତାକୁ ନିସ୍ତବ୍ଧ। ସୁରମା କହିଲ, ବାଃ, ତମ ନାଁ ନିସ୍ତବ୍ଧ, ଅଥଚ ତମ ଘରର ପ୍ରତି ଜିନିଷ ବିପର୍ଯ୍ୟସ୍ତ। ଚମତ୍କାର, ଚମତ୍କାର। ସୁନ୍ଦର ବମ୍ବେ ଡାଇଂ ଚାଦରଟାରେ ମଧ୍ୟ ପୂର୍ଣ୍ଣ ବିପର୍ଯ୍ୟୟର ସୁସ୍ପଷ୍ଟ ସ୍ୱାକ୍ଷର। ତମେ ସତେ କ'ଣ ନିସ୍ତବ୍ଧ? ଅନେକ କ୍ଷଣ ଧରି ସେଠାରେ ରହିଥିଲା ସୁରମା ସେଦିନ। ସେଠି ସେ ସଜାଡ଼ି ଦେଇଥିଲା ପରିପାଟିରେ ନିସ୍ତବ୍ଧର ଛୋଟ ଘରଟିକୁ ପରମ ଯତ୍ନରେ, ଆଉ ସଫା କରିଦେଇଥିଲା ଚାଦର। ରଘୁ ହାତରେ ପଠାଇଦେବ ଚାଦର, ମୁଁ ସଫା କରି ଇସ୍ତ୍ରୀ କରି ପଠାଇଦେବି। ହଁ ହଁ, ସବୁଦିନ ପଠାଇଦେବି। ଆଚ୍ଛା, ସତେ ନା କ'ଣ? ଆଉ ଚାଟା ବି ଦେବ ନା? ପ୍ଲିଜ୍ ସୁରମା, ତମ ହାତର ଚା ଚମତ୍କାର। ସେଇଦିନୁ ସୁରମା କରିଆସୁଛି ଚା। ଏକା କଥା ବାରମ୍ବାର ଆସେ, ପରିଚିତ ଶବ୍ଦାବଳୀ ଭିନ୍ନ ରୂପରେ ଦେଖାଦିଏ, କିନ୍ତୁ ପାତ୍ର ଭିନ୍ନ। ଆଉ ଏମିତି ବମ୍ବେ ଡାଇଂର ବେଡ଼ସିଟ୍ଟା ତାରରେ ଶୁଖାଇଲା ବେଳେ ଭୟ, ରାଶି ରାଶି ଥଣ୍ଡା ଭୟରେ ସୁରମା ଥରି ଉଠିଲା। ଏମିତି କଥା କହିଥିଲା ନିସ୍ତବ୍ଧ।
ଏଇ ଶବ୍ଦମାଳା ଠିକ୍ ଏକା କଥା। କ'ଣ ତଫାତ୍ ଦୁହିଁଙ୍କ ଭିତରେ, ପ୍ରବୀର ଆଉ ନିସ୍ତବ୍ଧ। ସୁରମା ଫେରିଆସିଲା ଅତୀତରୁ। ଛି, ପ୍ରବୀର ତାର ସ୍ୱାମୀ। ନିର୍ଜନ କ୍ୱାର୍ଟରରେ କେହି ନାହାନ୍ତି। ଅକାରଣ ଭୟରେ ସୁରମା ମୁଣ୍ଡ ଉପରକୁ ଓଢ଼ଣାଟା ଟାଣିନେଲା। ସେ ନବବିବାହିତା। ଏ ସତ୍ୟକୁ ନୂଆ କରି ଅନୁଭବ କରିବା ପାଇଁ ବୋଧହୁଏ ନିସ୍ତବ୍ଧର ସ୍ମୃତି ବିପର୍ଯ୍ୟସ୍ତ କରିଦିଏ ସୁରମାକୁ ସିନା। ହେଲେ ନିସ୍ତବ୍ଧର କୋଠରୀ, ବହିସ୍ତୂପ, ତାର ଆଗମନ, ପ୍ରସ୍ଥାନ, ଶବ୍ଦ ସମ୍ଭାର, କଥା କୁହା ଭଙ୍ଗୀ ସବୁ କିଛି ମଝିରେ ମଝିରେ ଏମିତି ଆସି ଖିନଭିନ କରିଦିଏ ତାକୁ। ଖିନଭିନ କରିଦିଏ ସୁରମାର ସହଜ, ସୁନ୍ଦର, ସୁସ୍ଥ ମନକୁ। ଉନ୍ମୁକ୍ତ କରେ କାମନାକୁ। ଝଡ଼ ଝଡ଼ ବୁହାଇ ଦିଏ। ଅସଜଡ଼ା ପ୍ରଳୟଙ୍କର ତାଣ୍ଡବ ରଚେ ରକ୍ତ କଣିକାରେ। ସାଜିଲା ମନରେ ପ୍ରତି ଲୋମକୂପରେ। ଆଉ ଚିରାଚରିତ ସଂସ୍କାର ରୀତିନୀତିକୁ ଭାଙ୍ଗି ରୁଜି ତନ୍ନ ତନ୍ନ କରି ତାର ଦୃଷ୍ଟିର ସ୍ପର୍ଶ ତାକୁ ଆଲୋଡ଼ିତ କରେ। ଝଡ଼ରେ ଭଣ୍ଡାର ଲୁଟ୍ ହେଲେ ମଧ୍ୟ ସେ ଝଡ଼ର ସ୍ପର୍ଶ ଅଫୁରନ୍ତ ଆନନ୍ଦ ବୁଣିଦିଏ। ତାରି ସ୍ୱାକ୍ଷର ସୁରମାର ତନୁମନରେ ପ୍ରତିଫଳିତ, ପ୍ରତିବିମ୍ବିତ। ଝଡ଼ର ଆମନ୍ତ୍ରଣ, ମୃତ୍ୟୁର ଡାକରା, ନିଷିଦ୍ଧ ସ୍ପର୍ଶର ଲୋଭନୀୟ ଆମନ୍ତ୍ରଣରେ ସୁରମା ଯେ ଶିହରିତା, ଏକଥା ଅସ୍ୱୀକାର କରିବାରେ ଉପାୟ ନାହିଁ। ସେଦିନ କିନ୍ତୁ ନବବିବାହିତା ରେଖା ଠିକ୍ ଜାଣିପାରିଥିଲା ସୁରମାର ଶରୀରର ପ୍ରତି ରେଖାରେ ପରିତୃପ୍ତିର ଝଲକ ଚିହ୍ନ। ରେଖା ଆଖିରେ କଳା ମେଘର ଗାଢ଼ ଅନ୍ଧାର ଓହ୍ଲାଇ ଆସିଲା। ତୁନି କରି ରୁମ୍ର ନିବୃତ୍ତ କୋଣରେ ସେ ଚାପି ଧରିଥିଲା ସୁରମାର ଦୁଇ ହାତକୁ। ମର ପୋଡ଼ାମୁହିଁ ସୁମି, ତୁ ଏ କ'ଣ କଲୁ? ଏ ମରଣକୁ କାହିଁକି ଡାକିଲୁ ତୁ ସୁମି? ହେଲେ ଓଠରେ ପରିତୃପ୍ତିର ହସର ଲହରୀ ଭାଙ୍ଗୁଛି ସୁରମାର। ତା ହାତରେ ଚାପ ଦେଇ ବେପାରୁଆ ଗଳାରେ ଗାଇଥିଲା ସୁରମା, ମରଣର ତୁହୁ ମମ ଶ୍ୟାମ ସମ। ପାରିବୁ, ପାରିବୁ କୂଳ ଛାଡ଼ି ଶ୍ୟାମ ପାଇଁ? ରେଖା ଆଖି ଜଳୁଥିଲା ଭୟଙ୍କର ଏକ ଆଶଙ୍କାରେ, ଏକ ଅଶୁଭ ଅଶନି ସଂକେତର କଳ୍ପନାରେ। ସୁରମା କିନ୍ତୁ ତକିଆଟାକୁ କୋଳକୁ ଟାଣି ଆଣି ଗୋଟେ ତକିଆରେ ମୁହଁ ଗୁଞ୍ଜି ଶୋଇବାର ଛଳନା କଲା। ହଠାତ୍ ଘରେ ପଶିଲା ରୀତା। ଖବର ଦେଲା ଯେ ରେଖାର ଭାଇ ଆସିଛନ୍ତି। ନିମିଷକରେ ସବୁ ଓଲଟପାଲଟ ହୋଇଗଲା। ରେଖାର ସ୍ୱାମୀ ଅସୁସ୍ଥ, ତାକୁ ଯିବାକୁ ହେବ ସଙ୍ଗେ ସଙ୍ଗେ। ଆଖିରୁ ଲୁହ ଢାଳି ସେଇ ଯେ ରେଖା ଗଲା ହଷ୍ଟେଲରୁ, ଆଉ ଫେରିଲାନି। ଅବଶ୍ୟ ସ୍ୱାମୀ ସୋହାଗିନୀ ରେଖାର ଚିଠି ସେ ପାଇଛି, ଅନେକ ଚିଠି ସେ ପାଇଛି। ନାଇଁ ଲୋ, ଆଉ ମୁଁ ସବୁ ଛାଡ଼ି ଯାଇପାରିବିନି, ନ ହଉ ପଛେ ପାଠ। ପଢ଼ିନି ସୁରମା ଭଲ କରି ସେ ଚିଠି। ଉତ୍ତର ବି ଦେଇନି ସୁରମା ସେ ଚିଠିର। ସେତେବେଳୁ ତ ସୁରମା ବୁଡ଼ିଛି, ପୁରା ଡୁବା ପହଁରା, ବାହାରେ ଦିଶୁନି କିଛି, ଖାଲି ଚକାଚକା ଭଉଁରୀ। ପାଣି ତଳ ଗାଢ଼ ଅନ୍ଧାର, କଳା କଳା ଛାଇ, ଆଉ ସେଥିରେ ଆଶାର ଟିକି ଟିକି ରୂପା ମାଛ। ଧରିବ ଧରିବ ବୋଲି ହାତ ବଢ଼ାଉଛି ସେ। ଅଥଳ ଗଭୀର କଜଳ କଳା ଜଳର ଆମନ୍ତ୍ରଣ, ମୃତ୍ୟୁର ଡାକରା। ସନ୍ତରଣ ଏକ ନିଶା, ଏକ ମାଦକତା। ହଠାତ୍ ବଜ୍ରପାତ ପରି ତାର ଚେତନାକୁ ବିଭ୍ରାନ୍ତ କରି ଟେଲିଗ୍ରାମ ପହଞ୍ଚିଲା ହଷ୍ଟେଲରେ ସୁରମା ପାଖରେ। ବାପା ମୃତ୍ୟୁଶଯ୍ୟାରେ, ଶୀଘ୍ର ଆସ। ଛଟପଟ ହେଲା ସୁରମା। ଭୋରରେ ଗାଡ଼ି, ରଘୁନାଥ ଆସିନି ଯେ। କେମିତି ଖବର ଦେବ ସେ ନିସ୍ତବ୍ଧକୁ? ନା, ଖବର ପାଇଲା ନାହିଁ ନିସ୍ତବ୍ଧ। ସେ ସେମିନାରରେ ଯୋଗ ଦେବାକୁ ଦିଲ୍ଲୀ ଯାଇଛି ଗତ ରାତିରୁ। ଚିଠି ଓ ଥର୍ମୋଫ୍ଲାସ୍କ ଧରି ପରଦିନ ରଘୁନାଥ ଆସିଥିଲା ସୁରମା ପାଖକୁ। ହେଲେ ସୁରମାର ଚିଠି ତାକୁ କେହି ଦେଲେ ନାହିଁ। ତାପରେ ପ୍ରତାରଣା, ଛଳନା, ମିଥ୍ୟା ଅଭିନୟ। ଗାଁକୁ ଯାଇ ସୁରମା ଚମକି ପଡ଼ିଲା। ସୁରମା ସେଠି ଗର୍ଜୁଥିଲା, ନା ନା, ଏ ଅନ୍ୟାୟ।
ମୋ ବିନା ଅନୁମତିରେ ମୋ ବାହାଘର ଅସମ୍ଭବ, ହୋଇପାରେ ନା, କେବେ ବି ହୋଇପାରେ ନା। ମିଛ ଟେଲିଗ୍ରାମଟାକୁ ଟିକ୍ ଟିକ୍ କରି ଚିରି ଦୁଇ ହାତରେ ସମସ୍ତ ଶକ୍ତି ଦେଇ ମଳି ଦେଉଥିଲା ସୁରମା। ଏକଥା କ'ଣ ମିଛ? ସତ ନୁହେଁ? ନା, ଅତିମାତ୍ରାରେ ସତ୍ୟ। ଆହୁରି ବି ସତ୍ୟ ସୁରମାର ବୁକୁଫଟା କାନ୍ଦଣା, ସ୍ୱୀକାରୋକ୍ତି ପିତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ନିସ୍ତବ୍ଧକୁ ଛାଡ଼ି ସେ ବଞ୍ଚିପାରିବ ନାହିଁ। ଆଉ ତାପରେ ତେବେ ମଙ୍ଗଳବାଜା କ'ଣ ବନ୍ଦ ହୋଇଗଲା? ସ୍ତବ୍ଧ ହୋଇଗଲା ସବୁ ଆୟୋଜନ ଆଡ଼ମ୍ବର। ଯଦିଓ ସେ ଆସି ପହଞ୍ଚିଥିଲା ଅନାହତ ସେଇ ବିବାହ ସମାରୋହରେ, ସେ ନିସ୍ତବ୍ଧ। ପ୍ରଶ୍ନ ନାହିଁ, ଆଲୋଡ଼ନ ନାହିଁ। ସେ ଖାଲି ଟିକେ ଦେଖା କରିବାକୁ ଚାହେଁ ସୁରମାକୁ। କାମ ଜରୁରୀ। ଶେଷଥର ପାଇଁ ପଦୁଟିଏ କଥା ପଚାରିବାକୁ ଚାହେଁ ସେ ସୁରମାକୁ। କନ୍ୟା ସାଜରେ ସେତେବେଳକୁ ବସି ସାରିଥିଲା ସୁରମା। ସାମ୍ନାରେ ଶ୍ୱଶୁର ଘର ଲୋକ ଗଦା ହୋଇଛନ୍ତି। ରାତି ପାହିଲେ ବାହାଘର ହେବ। ସବୁରି ଆଖିରେ ଘନ କଳା ଛାଇ। ଆଜିକାଲିକା ଝିଅ ଛପି ଛପିକା ଅଇଲା ଅବା କଳାହାଣ୍ଡିଆ ମେଘ, ସବୁ ଭାସିଯିବ। ମାତ୍ର ବିଚଳିତ ହୋଇନଥିଲେ ସୁଦକ୍ଷ ନିର୍ଦ୍ଦେଶକ ହୃଷିକେଶ ବାବୁ। ହସ ହସ ମୁହଁରେ ଡାକଦେଲେ, ଆ ତ ମା ସୁମି, ତୁ ଏ ଭଦ୍ରଲୋକଙ୍କୁ ଚିହ୍ନୁ ମା? ସେଇ ସୁରମା ତାର ନରମ ଆଖି ଦୁଇଟାରେ ବିସ୍ମୟର ସବୁ ଚିହ୍ନ ଫୁଟାଇ କହିଥିଲା, ନା ତ। ହଁ ହଁ, କଲେଜରେ ଥରେ ଖଣ୍ଡେ ଦେଖିଛି। କାହିଁକି, କ'ଣ ହେଲା ବାପା? କିଛି ନାହିଁ ମା, ତୁ ଯା। ବିଜୟୀର ହସ ହସିଲେ ନିପୁଣ ନିର୍ଦ୍ଦେଶକ ହୃଷିକେଶ ବାବୁ। ନିଖୁଣ ଅଭିନୟ କରିପାରିଛି ସୁରମା। ଚମତ୍କାର ସୁରମା ପ୍ରଶଂସାର ପାତ୍ରୀ। ତାଙ୍କରି ଝିଅଟି? ପ୍ରବୀର ପିତାଙ୍କର କଣ୍ଠ ବେଶ୍ ଶୁଣାଯାଉଛି ତଳଘରୁ। ମିଥ୍ୟାବାଦୀ ଲୋକଟାକୁ ପୋଲିସରେ ଧରେଇ ଦିଅନ୍ତୁ ନା, ବଦମାସ। କାହିଁ ପ୍ରତିବାଦ ତ କରିନଥିଲା ସୁରମା, କିନ୍ତୁ ନିସ୍ତବ୍ଧ। ହଁ, ଯନ୍ତ୍ରଣା ବିକୃତ କଣ୍ଠରୁ ତାର ଝରି ପଡ଼ିଥିଲା ପଦିଏ କଥା। ବେଶ୍, ଆଉ ସୁରମା? ତାର ଘଟ ପରିବର୍ତ୍ତନ ହେଲା। ଘଟ ପରିବର୍ତ୍ତନ ସଙ୍ଗେ ସାପ କାତି ଛଡ଼ାଉଛି, ଫିଙ୍ଗି ଦେଇଛି ପୁରୁଣା ଆବରଣ। ଏଥର ନୂଆ କାତି ଗଜୁରିବ। ଭୂମିକା ବଦଳିଛି ଯେ। ସାହାନାଇ ସଙ୍ଗେ କଣ୍ଠ ମିଳାଇ ତାକୁ କାନ୍ଦିବାକୁ ହେବ ଯେ। ହଁ, କାନ୍ଦିଛି ସୁରମା। ବୁକୁଫଟା ସେ କାନ୍ଦଣା, ଅସରନ୍ତି କ୍ଷୋଭର କାନ୍ଦଣା, ଅନୁଶୋଚନାର ଲୁହ। କିନ୍ତୁ ଲୋକେ କହିଲେ, ଆହା, ବାପଘର ସ୍ନେହ ତୁଟାଇ ଆଡ଼େଇ ଯାଉଛି ଅଲିଅଳ ଝିଅଟା ସବୁଦିନ ପାଇଁ। ଏ କ'ଣ କମ୍ ମାୟା? ଆହା, କେତେ କାନ୍ଦୁଛି ଲୋ, କେଡ଼େ ଭଲ ଲୋ ଏ ଝିଅ। ଏ ଯୁଗରେ ଏମିତି କିଏ କାନ୍ଦୁଛି ଭଲା? ଭାରି ଭଲ ଏ ସୁରମା। ସବୁ କାନରେ ବାଜିଛି ତାର। ସୁରମା ପ୍ରତାରଣାର ପ୍ରତୀକ। ପ୍ରତାରଣାର ହୀନ କାଳି ମନ ଭିତରେ ବୋଳି ହୋଇଯାଇଛି। ପରସ୍ତ ପରସ୍ତରେ ଲାଗି ରହିଛି ତାର ମଳିଛିଆ ଦାଗର ସ୍ୱାକ୍ଷର। ଭେଜାଲ ସୁରମା କ'ଣ ଦେଲା ଯେ ପ୍ରବୀରକୁ? ଅଥଚ ପ୍ରବୀର ଏତେ ମୁଗ୍ଧ। ତାର ଏଇ ମନଟାକୁ ପ୍ରବୀର କ'ଣ ଏମିତି ସର୍ଫ ପରି ଧୋଇ ଦେଇ ସଫା କରିଦେଇ ପାରିଛି? ଛାଡ଼ି ଯାଇଛି ତାର ପ୍ରତାରଣାର ଗାଢ଼ କଳାଦାଗ? ସୁରମା ଭୟରେ ଶିହରିତ ହେଲା। ମନକୁ ମନ ବୁଝେଇଛି ସୁରମା ବହୁବାର। ସେ ଶିକାରୀ। ସେ କଥାର ଜାଲ ବୁଣି ସୁରମାର କଅଁଳିଆ ମନକୁ ଶିକାର କରିଥିଲା। ସେ ଅଶୁଭ ଅଘଟଣରୁ ତାକୁ ମୁକ୍ତି ଦେଇଛି ପ୍ରବୀର, ତାର ସ୍ୱାମୀ, ତାର ତ୍ରାଣକର୍ତ୍ତା, ଇହକାଳ ପରକାଳର ମୁକ୍ତିଦାତା। ସେ ତ ପ୍ରବୀରକୁ ସୁଖୀ କରିଛି। ସେ ପରିପୂର୍ଣ୍ଣ, ସେ ତୃପ୍ତ, ଏକଥା ବି ସତ। କିନ୍ତୁ ସୁରମା? ସ୍ମୃତିର ଗନ୍ତାଘରେ ସାଇତା ଥାକ ଥାକ ସୁନିର୍ବାଚିତ ଶବ୍ଦର ତୀକ୍ଷ୍ଣ ଅସ୍ତ୍ରଗୁଡ଼ାକ ଯେ ତାକୁ ଅନୁକ୍ଷଣ କ୍ଷତବିକ୍ଷତ କରୁଛି, କାହିଁକି? ସୁରମାର ମୁକ୍ତି କାହିଁ? ଯନ୍ତ୍ରଣାରେ ନୀଳ ପଡ଼ିଗଲା ସୁରମାର ଗୋରା ତକ୍ତକ୍ ମୁହଁଟା। ହଁ, ଅଭିନୟ, ପୁଣି ଅଭିନୟ କରିବ ସୁରମା। ସାପକାତି ଛଡ଼ାଇଲା ପରି ଅତୀତକୁ ଫିଙ୍ଗି ଆସିଛି ସୁରମା।
ପୁଣି ନୂଆ କାତି କଅଁଳିଛି। ତଥାପି ଛାତି ଭିତରେ କଣ୍ଟା ଫୋଡ଼ି ହେଉଛି ଯେ, ଏବେ ବି ହେଉଛି ପୁରୁଣା କ୍ଷତରୁ ରକ୍ତକ୍ଷରଣ। ଏଥିରେ ଫାଙ୍କି ନାହିଁ, ଜମାରୁ ମିଛ ନାହିଁ। ଏ ଯନ୍ତ୍ରଣା ତାର ଏକାନ୍ତ ନିଜସ୍ୱ। ନିର୍ଜନ କ୍ୱାର୍ଟରରେ ସ୍ୱାମୀ ସୁହାଗିନୀ ସର୍ବଗୁଣ ସମ୍ପନ୍ନା ରୂପସୀ ସୁରମା ଦୁଇ ପ୍ରହରର ନିଝୁମ ନିସ୍ତବ୍ଧତା ମଧ୍ୟରେ ଢାଳୁଥିଲା ଲୁହ। ଶିହରଣ ହଜିଛି, ଶିହରଣ ନାହିଁ, ସବୁ ନିସ୍ତବ୍ଧ, ଏକାନ୍ତ ନିସ୍ତବ୍ଧ।